ପିଲାମାନେ, ସ୍ୱାଗତମ। ଆଜି ଆମେ ଆମ ପରିବେଶର ଚତୁର୍ଥ ଶ୍ରେଣୀ ବହିର କିଛି ନୂଆ ପାଠ ପଢ଼ିବା। ପୂର୍ବ ଅଧ୍ୟାୟରେ ଆମେ ସାଧାରଣ ଦୁର୍ଘଟଣା ବିଷୟରେ କିଛି ଅଧ୍ୟୟନ କରିଥିଲେ। ବର୍ତ୍ତମାନ ଦେଖ, କେତେ ଗୁଡ଼ିଏ ସାଧାରଣ ଦୁର୍ଘଟଣା ମୁଁ ବୁଝେଇଥିଲି। ବିଦ୍ୟୁତ କାମ କଲାବେଳେ, ତାପରେ ଛାତରେ ଗୁଡ଼ି ଉଡ଼ାଇଲା ବେଳେ କେଉଁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ସେସବୁ ଦୁର୍ଘଟଣା ବିଷୟରେ ଆମେ ପଢ଼ିଥିଲେ। ଦୁର୍ଘଟଣା ନ ଘଟିବା ପାଇଁ କ'ଣ କରିବା, କେଉଁ କେଉଁ ସାବଧାନତା ଅବଲମ୍ବନ କରିବା, ଏସବୁ ବିଷୟରେ ଆମେ ପଢ଼ିଥିଲେ। ହେଲେ ଏଇ ଯେଉଁ ଦୁର୍ଘଟଣା ଘଟୁଛି, ଏଇ ଦୁର୍ଘଟଣାର ପରବର୍ତ୍ତୀ ଆମେ ପ୍ରାଥମିକ ପଦକ୍ଷେପ କ'ଣ ନେବା, ସେଇଟା ହେଲା ଆମେ ଆଜି ପଢ଼ିବା ସେଗୁଡ଼ିକ। ବର୍ତ୍ତମାନ ସେ ସାଧାରଣ ଦୁର୍ଘଟଣାର ପରବର୍ତ୍ତୀ ପଦକ୍ଷେପ ଆମେ ବା ପ୍ରାଥମିକ ପଦକ୍ଷେପ କ'ଣ ନେବା, ସେ ବିଷୟରେ ପଢ଼ିବା। ଦୁର୍ଘଟଣା ପରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ଉପଯୁକ୍ତ ଚିକିତ୍ସା ପାଇଁ ଡାକ୍ତରଖାନା ନେବା ପୂର୍ବରୁ କେତେକ ସାଧାରଣ ଚିକିତ୍ସା ବ୍ୟବସ୍ଥା କରିବାକୁ ପଡ଼ିଥାଏ, ଯାହାଫଳରେ ଲୋକଟିର ଦେହ ଅଧିକ ଖରାପ ହେବ ନାହିଁ। ଏପରି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ତଥାପି ଆମେ ବର୍ତ୍ତମାନ କେତୋଟି ସହଜ ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଏଠାରେ ଆଲୋଚନା କରିବା। କ'ଣ ସେଟା ଆମେ ଆଲୋଚନା କରିବା? ଦେଖ, ଏଇଟା କଲା ଆମର ପ୍ରାଥମିକ ପଦକ୍ଷେପ। କେଉଁଠି ଆମେ ପ୍ରାଥମିକ ପଦକ୍ଷେପ ନେବା? ଯେଉଁ ଦୁର୍ଘଟଣା ହୁଏ। ଦେଖ, କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଛି। ସେଠି ଆମେ କ'ଣ କରିବା? କ୍ଷତ ସ୍ଥାନରେ ବରଫ କିମ୍ବା ଥଣ୍ଡା ପାଣି ଦିଆଯିବ। ବରଫ ନଥିଲେ ବି ଆମେ ଥଣ୍ଡା ପାଣି ସେ ଜାଗାରେ ଦେଲେ ଆମର ଅଧିକ କିଛି ଅସୁବିଧା ହେବ ନାହିଁ। ତାପରେ ଆମେ ଆସିବା ଦ୍ୱିତୀୟ, ରୋଷେଇ ଘରେ ତତଲା ବାଜି ହାତ ଜଳାଇବା। ରୋଷେଇ ଘରେ ସାଧାରଣତଃ ସ୍ତ୍ରୀ ଲୋକମାନେ ରୋଷେଇ କଲାବେଳେ କିଛି କିଛି ସମୟରେ ଅସାବଧାନତା କିମ୍ବା ତରତର ହୋଇକି କୌଣସି ତତଲା ଜିନିଷକୁ ହାତ ବାଜିଯାଏ କିମ୍ବା ତେଲ ଟିକେ ଛିଟକା ପଡ଼ିଯାଏ, ପାଣି ଗରମ ପାଣି ପଡ଼ିଯିବାର ସମ୍ଭାବନା ଥାଏ। ସେଇଟା ହେଲା ସାଙ୍ଗେ ସାଙ୍ଗେ ଆମେ କ'ଣ କରିବା? ଜଳିଥିବା ସ୍ଥାନକୁ ଥଣ୍ଡା ପାଣିରେ ଜଳା କମିବା ପର୍ଯ୍ୟନ୍ତ ବୁଡ଼ାଇ ରଖିବା। ଯେତେ ପର୍ଯ୍ୟନ୍ତ ଜଳା କମିନି ଆମେ ପାଣି ଭିତରେ ବୁଡ଼ାଇ ରଖିବା, ଫୋଟକା ହେବାକୁ ଦେବା ନାହିଁ। ତାପରେ ଆମେ ଡାକ୍ତରଙ୍କ ପାଖକୁ ଯାଇ ଉପଯୁକ୍ତ ଚିକିତ୍ସା ନେବା। ତାପରେ ଆଉ ଗୋଟେ ଦେଖିବା ଆମେ, ତଳେ ଝୁଣ୍ଟି ପଡ଼ି କ୍ଷତ ସ୍ଥାନରୁ ରକ୍ତ ବୋହୁଛି। ଯେଉଁ ତଳେ ପଡ଼ିଗଲା ପରେ କ୍ଷତ ହୋଇଯାଉଛି, ସେଠୁ ଆମର ଯେତେବେଳେ ରକ୍ତ ଧାର ଧାର ହେଇ ବୋହୁଛି, ସେତେବେଳେ ଆମେ କ'ଣ କରିବା? ସେଇ କ୍ଷତ ସ୍ଥାନକୁ ଡେଟଲ ତୁଳା ସାହାଯ୍ୟରେ ଭଲ ଭାବରେ ପୋଛି ସଫା କନା ବାନ୍ଧିବା। ହେଲା, ସଫା କନା ବାନ୍ଧିବା ଯେମିତିକି ରକ୍ତ ବୋହିବା ବନ୍ଦ ହେବ। ତାପରେ ଆମେ ଡାକ୍ତରଙ୍କ ପାଖକୁ ଯାଇକି ଚିକିତ୍ସା ହେବା। ସେମିତି ଆଉ ଗୋଟେ କ'ଣ ହେଲା, ଗୋଡ଼ କିମ୍ବା ହାତର ହାଡ଼ ଭାଙ୍ଗି ଯାଇଛି, ପଡ଼ିକି ହାଡ଼ ଭାଙ୍ଗି ଯାଇଛି, ସେତେବେଳେ ଆମେ କ'ଣ କରିବା? ଭଙ୍ଗା ହାଡ଼କୁ କାଠ ପଟା ଦେଇ ବାନ୍ଧି ହଲଚଲ ନ କରି ଡାକ୍ତରଙ୍କ ପାଖକୁ ନେବା। ସେଠି ଡାକ୍ତର ଭଲ ଭାବରେ ଆମର ବ୍ୟାଣ୍ଡେଜ୍ କରିବେ, ଇଞ୍ଜେକ୍ସନ୍ ଔଷଧ ଦେବେ। ୟା ବ୍ୟତୀତ ଆମର ଆହୁରି ବହୁତ କିଛି ଅଛି, ଯେଉଁଟାକି କୁକୁର କାମୁଡ଼ି ଦେଲା। କୁକୁର କାମୁଡ଼ିଲେ ଆମେ କ'ଣ କରିବା? ସାଙ୍ଗେ ସାଙ୍ଗେ ସାବୁନ ପାଣିରେ ଧୋଇକି ତାକୁ ଆମେ କ'ଣ କରିବା? ଡାକ୍ତରଙ୍କ ପାଖକୁ ନେଇ ଇଞ୍ଜେକ୍ସନ୍ ଦେବା ଆଉ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆମେ ଖାଦ୍ୟ ଖାଇବା। ସେମିତି କୌଣସି ବିଷାକ୍ତ ଜୀବ ଚୋବାଇ ଦେଲେ ସେତେବେଳେ କ'ଣ କରିବା ଆମେ? ଯେଉଁ ଜାଗାକୁ ଚୋବେଇଛି ତାର ଠିକ୍ ଉପରକୁ ଟାଇଟ୍ରେ ସୂତା ସାହାଯ୍ୟରେ ବାନ୍ଧିଦେବା, ଯେମିତିକି ତାର ବିଷାକ୍ତ ଆମ ଦେହ ସାରା ନ ବୋହିବ। ସେମିତି କରିବା। ବର୍ତ୍ତମାନ ଏଇ ଯେଉଁ ସବୁ ଆମେ କରୁଛେ, ଏ ଯାକ ହେଲା ଆମର ପ୍ରାଥମିକ ପଦକ୍ଷେପ ବା ପ୍ରାଥମିକ ଚିକିତ୍ସା। ଏ ଯେଉଁ ପ୍ରାଥମିକ ଚିକିତ୍ସା ଗୁଡ଼ିକ କରୁଛେ, ଏଥିପାଇଁ ଆମର ଘରେ ଏମିତି ଗୋଟେ ଗୋଟେ ଫାଷ୍ଟ ଏଇଡ଼୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବକ୍ସ ରହିବା ନିହାତି ଆବଶ୍ୟକ। ଏଇ ଯେଉଁ ପ୍ରାଥମିକ ଚିକିତ୍ସା ବକ୍ସରେ କ'ଣ ଥାଏ ଦେଖ, କ'ଣ କ'ଣ ରଖିବା? Gloves, band-aid, thermometer, Neosporin ointment, କିଛି ବଟିକା ଆଉ ଆୟୋଡ଼ିନ୍, ଡେଟଲ୍, ତୁଳା, ବ୍ୟାଣ୍ଡେଜ୍ କପଡ଼ା, କଇଁଚି ଇତ୍ୟାଦି ରଖିବା। ଏସବୁ ରଖିବା ଦ୍ୱାରା ଆମର ହଠାତ୍ କୌଣସି ଅସୁବିଧା ହେଲା ବେଳକୁ ଆମେ ନିଜେ ନିଜେ କିଛି ଗୋଟେ ଚିକିତ୍ସା କରିବା, ଯେଉଁଟାକି ଅଧିକ ହେବ ନାହିଁ ବା ଚିକିତ୍ସାରେ ଅବହେଳା ହେବ ନାହିଁ। ବର୍ତ୍ତମାନ ଆମେ ସେଇ ଯେଉଁ ପ୍ରାଥମିକ ଚିକିତ୍ସା ବାକ୍ସରେ ରହୁଥିବା ଜିନିଷ ଗୁଡ଼ିକୁ ଆମେ ଦେଖିବା। ଡେଟଲ, ଆୟୋଡ଼ିନ୍, ତୁଳା, ଗଜ୍ କପଡ଼ା ବା ବ୍ୟାଣ୍ଡେଜ୍ କନା, ସ୍ପିରିଟ୍ କଟନ୍, ପ୍ଲାଷ୍ଟର, ବଟିକା, ନିଓସ୍ପ୍ରିନ୍ ପାଉଡ଼ର, ସ୍ପ୍ରେ ବଥା ସ୍ଥାନରେ ମାରିବା ପାଇଁ, ଅଏଣ୍ଟମେଣ୍ଟ, ଥର୍ମୋମିଟର, କଇଁଚି ଆଉ ହ୍ୟାଣ୍ଡ ଗ୍ଲୋଭ୍ସ, ଯେଉଁଟାକି ଆମେ ଚିକିତ୍ସା କଲାବେଳେ ଆମେ ବ୍ୟବହାର କରିବା। ଏସବୁ ଜିନିଷ ଆମ ପ୍ରତ୍ୟେକଙ୍କ ଘରେ ନିହାତି ରହିବା ଦରକାର। ସମସ୍ତେ ଆଜି ଜାଣିଲ ପ୍ରାଥମିକ ଚିକିତ୍ସା ବକ୍ସ କ'ଣ ଆଉ ପ୍ରାଥମିକ ଚିକିତ୍ସା କ'ଣ। ପ୍ରତ୍ୟେକ ନିଜ ନିଜ ଘରକୁ ଯାଇ ଗୋଟେ ଗୋଟେ ପ୍ରାଥମିକ ଚିକିତ୍ସା ବାକ୍ସ କରିବ ଆଉ ସେ ବକ୍ସରେ ଏଗୁଡ଼ିକ ଜିନିଷ ଯାହା ଆମର ଜରୁରୀ ସମୟରେ ଆବଶ୍ୟକରେ ଆସିବ, ସବୁଗୁଡ଼ାକ ଆମେ ରଖିବା। ବର୍ତ୍ତମାନ ବୁଝିଲେ ପିଲେ, ପ୍ରାଥମିକ ଚିକିତ୍ସା କ'ଣ ଆଉ ପ୍ରାଥମିକ ସାଧାରଣ ଦୁର୍ଘଟଣା ପରେ ଆମେ କେଉଁ କେଉଁ ପ୍ରାଥମିକ ପଦକ୍ଷେପ ନେବା, ସେଗୁଡ଼ିକ ବୁଝିଲେ। ଆଜିର ଶ୍ରେଣୀରେ ଏତିକି। ଆଉ ମୁଁ ବର୍ତ୍ତମାନ ତୁମମାନଙ୍କୁ କିଛି କାର୍ଯ୍ୟ ଦେଉଛି, ସେ କାର୍ଯ୍ୟ କରିକି ଆଣିବ, ମୋତେ ଦେଖେଇବ। ରହିଲି।